ରାଜ୍ୟ ରାଜନୀତିରେ ସୃଷ୍ଟି ହେବ ନୂଆ ସମୀକରଣ। କଂଗ୍ରେସ ମୋହ ତୁଟାଇ ବିଜେପିରେ ମିଶିବେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପରିବାର। ଭାଇ ଲଳିତେନ୍ଦୁ, ଝିଅ ଉପାସନାଙ୍କ ସମେତ ବ୍ରହ୍ମଗିରିର ଅଞ୍ଚଳର ଶତାଧିକ କଂଗ୍ରେସ କର୍ମୀ ମିଶିବେ ବିଜେପିରେ। ପ୍ରଦର୍ଶନୀ ପଡ଼ିଆରେ ବିଜେପି ପକ୍ଷରୁ ଆୟୋଜିତ ହେଉଛି ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେବେ ଲୁଲୁଙ୍କର ପରିବାର। ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ତା ପୂର୍ବରୁ ଇଟିଭି ଆଗରେ ଏକ୍ସକ୍ଲୁସିଭ ଖୁଲାସା କରିଛନ୍ତି ଲୁଲୁଙ୍କର ଝିଅ ଉପାସନା, ଯିଏ କହିଛନ୍ତି ଯେ ବର୍ଷ ବର୍ଷ ଧରି ଆମେ କଂଗ୍ରେସ ପାଇଁ ସମର୍ପିତ ହୋଇ କାମ କରିଛୁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଆମ ପରିବାରକୁ ପୁରାପୁରି ଅବହେଳା କରାଯାଇଥିଲା, ସେ କହିଛନ୍ତି।
ନିର୍ବାଚନରେ ମୁଁ କେବେ କହିବିନି କି ଆମମାନଙ୍କୁ ସାହାଯ୍ୟ କରାଗଲା କି ଆମମାନଙ୍କୁ କନସିଡରେସନ ଦିଆଗଲା। ସମସ୍ତଙ୍କୁ କଲେକ୍ଟିଭ ଓପିନିଅନ ନେଇକି ତ ଗୋଟେ ପାର୍ଟି ଚାଲେ। ପାର୍ଟିର ପ୍ରୋଗ୍ରେସ କେମିତି ହେବ? ବାବା ଆଟଲିଷ୍ଟ ମୁଁ ଯେମିତି ବାବାଙ୍କର କ୍ୟାରିୟରରେ ଦେଖିଛି, ଗ୍ରାସ ରୁଟ୍ରୁ ସମସ୍ତଙ୍କ ଓପିନିଅନ୍ସ ନେଇକି କନସିଡର କରିକି ବାବା ଚାଲିଥିଲେ। ତାଙ୍କ ଦଳ ଯଦି ଆମକୁ ନେଗ୍ଲେକ୍ଟ କଲା, ଯେମିତି ବାବାକୁ ନେଗ୍ଲେକ୍ଟ କଲା, I think we only feel helpless.
ଆମ ସହିତ ଅଛନ୍ତି ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ଇଟିଭି ନ୍ୟୁଜକୁ। ପ୍ରଥମ ପ୍ରଶ୍ନ ମୋର ରହିବ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଋତୁ ଦଳ ବଦଳର। 2019 ନିର୍ବାଚନ ଆଖି ଆଗରେ ରହିଛି, ତା ପାଇଁ ସଜବାଜ ଚାଲିଛି। ରାଜ୍ୟ ରାଜନୀତିରେ ଯୋଉ ସମୀକରଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଏକ ପ୍ରକାର ଗୋଟେ ରାଜ୍ୟରେ ଗୋଟେ ନିର୍ବାଚନୀ ମାହୋଲ ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା ଆଗୁଆ ନିର୍ବାଚନ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ଜୋର ଧରିଛି, ସେତେବେଳେ ଏହି ମିଶ୍ରଣ ପର୍ବ ରାଜ୍ୟର ରାଜନୈତିକ ଗତିବିଧିକୁ ଆହୁରି ସକ୍ରିୟ କରିଦେଇଛି। ଏବଂ ଏଠି ଦେଖନ୍ତୁ, ବିଜେଡି ହେଉ ବା ବିଜେପି ହେଉ, ସମସ୍ତେ ବର୍ତ୍ତମାନ ନିଜର ସାମର୍ଥ୍ୟ ବୃଦ୍ଧି କରିବାରେ ଅଭିଯାନରେ ଲାଗି ପଡ଼ିଛନ୍ତି। ଏବଂ ଏଇ ଯେଉଁ ମିଶ୍ରଣ ପର୍ବ, ଅନ୍ୟ ଦଳରୁ ଆଣିକି ନେତାମାନଙ୍କୁ ନିଜ ଦଳରେ ମିଶାଇବାର ଯେଉଁ ପ୍ରକ୍ରିୟା ଉଭୟ ଦଳ ବର୍ତ୍ତମାନ ଜୋରଦାର କରିଛନ୍ତି। ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ବର୍ତ୍ତମାନ ଆରମ୍ଭ ହୋଇଛି, ଦେଖିବେ ଯେଭଳି ଭାବରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପରିବାରର ସଦସ୍ୟମାନେ, ତାଙ୍କ ଝିଅ ଏବଂ ତାଙ୍କ ଭାଇ ଏବଂ ତାଙ୍କର ଅନୁଗତମାନେ ଆଜି ବିଜେପିରେ ସାମିଲ ହେଉଛନ୍ତି। ଏବଂ ତା ପୂର୍ବରୁ ଦେଖିବେ ବିଜେଡି ମଧ୍ୟ ବିଜେପୁର ନିର୍ବାଚନକୁ ଆଖିରେ ରଖିକି ତାଙ୍କର ପୂର୍ବତନ ବିଧାୟକ ଯିଏ ସ୍ୱର୍ଗୀୟ ବିଧାୟକ, ତାଙ୍କର ପତ୍ନୀ ସୁବଳ ସାହୁଙ୍କ ପତ୍ନୀ ଏବଂ ତାଙ୍କ ପରିବାରକୁ ମଧ୍ୟ ଆଣିକି ସାମିଲ କରିଛନ୍ତି ବିଜେଡିରେ। ତେଣୁ ଏ ଯେଉଁ ଅଭିଯାନ ବର୍ତ୍ତମାନ ଚାଲିଛି, ଏମିତି କଂଗ୍ରେସ ବର୍ତ୍ତମାନ ଗୋଟେ କଂଗ୍ରେସର ଝୁଲାକୁ ଉପରେ ସମସ୍ତ କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ ସବୁ ଦଳର ଗୋଟେ ନଜର ରହିଛି, ବିଜେଡିର ନଜର ରହିଛି ଏବଂ ବିଜେପିର ନଜର ରହିଛି। କଂଗ୍ରେସର ଯେତେବେଳେ କଂଗ୍ରେସର ନେତାମାନେ ଯେତେବେଳେ ଗୋଷ୍ଠୀ କନ୍ଦଳରେ ଲିପ୍ତ ରହିଛନ୍ତି ଏବଂ ନେତୃତ୍ୱ ନେଇକି ବିବାଦ ଲାଗି ରହିଛି, ଆର ଭରପୁର ସୁଯୋଗ ବର୍ତ୍ତମାନ ଉଭୟ ବିଜେଡି ଏବଂ ବିଜେପି ନେବାକୁ ଓଡ଼ିଶାରେ ଆରମ୍ଭ କରିଛନ୍ତି। ଏବଂ ଆଜି ଯେଉଁଟା ହେଉଛି ଯେଉଁ ମିଶ୍ରଣ ପର୍ବ, ଆମେ ଯଦି ଦେଖିବା ରାଜନୈତିକ ଦୃଷ୍ଟିରୁ ଆର ଯଥେଷ୍ଟ ଗୁରୁତ୍ୱ ରହିଛି। ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ବିଜେପିର ଦବଦବା ସେତେଟା ନଥିଲା ବେଳେ ଗତ ପଞ୍ଚାୟତ ନିର୍ବାଚନରେ କିଛିଟା ମୂଳଦୁଆ ପଡ଼ିଥିଲା ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ଯେଉଁ କଥା ଆରମ୍ଭ ହୋଇଛି, ବ୍ରହ୍ମଗିରି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ, ଯେଉଁଠିକି ସଞ୍ଜୟ ଦାସ ବର୍ମା ଜିତିକି ଆସୁଛନ୍ତି ଏବଂ ସେଠି ସେ ମଧ୍ୟ ଗତ ମନ୍ତ୍ରୀ ଥିଲେ, ନିକଟରେ ମନ୍ତ୍ରିମଣ୍ଡଳରୁ ସେ ଅବସର ନେଇଛି, ତାଙ୍କୁ ବାଦ ଦିଆଯାଇଛି। ତ ବର୍ତ୍ତମାନ କଥା ହେଉଛି ସେଇ ନିର୍ବାଚନ ମଣ୍ଡଳୀ କଥା ନୁହେଁ, ବର୍ତ୍ତମାନ ହେଉଛି ଉପକୂଳ ଓଡ଼ିଶାରେ ଆର ଗୋଟେ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ଏବଂ କଂଗ୍ରେସର କିଛି ନେତା, ମୋର ମନେ ଅଛି ଯେତେବେଳେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ତିରୋଧାନ ଘଟିଲା, ବିୟୋଗ ଘଟିଲା, ସେହି ସମୟରେ ୟାକୁ ନେଇକି ଗୋଟେ କଂଗ୍ରେସରେ ବଡ଼ ଝଡ଼ ସୃଷ୍ଟି ହେଇଥିଲା, ଯେଉଁଟାକୁ ସିଧାସଳଖ ପିସିସି ସଭାପତିଙ୍କ ଆଡ଼କୁ ସେ ଝଡ଼ଟି ମୁହାଁଇଥିଲା।
ଆଚ୍ଛା, ସେ ଝଡ଼ ସେତେବେଳେ ସୃଷ୍ଟି ହେଲା, ତାପରେ ଝଡ଼ଟା ଧୀରେ ଧୀରେ ଥମିଗଲା, ଜଣା ପଡ଼ିଲାନି ଯେ ଘଟଣାଟା କୋଉ ଦିଗକୁ ଯାଉଛି। କିନ୍ତୁ ବର୍ତ୍ତମାନ ଉପାସନା ଯେମିତି କହିଛନ୍ତି ଯେ ବାବା ଯୋଉ ସମର୍ପଣ ମନୋଭାବ ଦେଇକି କାମ କରିଥିଲେ, ସେ ସମର୍ପଣ ମନୋଭାବ ବଦଳରେ ଆମକୁ ଏପର୍ଯ୍ୟନ୍ତ କିଛି ମିଳିଲା ନାହିଁ, ବାବାଙ୍କୁ ଅବହେଳା କରାଯାଇଛି, କଂଗ୍ରେସ ଦଳ ତାଙ୍କୁ ବହୁତ ନେଗ୍ଲେକ୍ଟ କରିଛି ବୋଲି କହିଛନ୍ତି। କିନ୍ତୁ ଏ କଥା ଲୁଲୁ ମହାପାତ୍ରଙ୍କ ମୁହଁରୁ ଆମେ କେବେ ବି ସିଧାସଳଖ ଭାବରେ ଶୁଣିନାହୁଁ। ଏ କଥାକୁ ଆପଣ ଆଳ ବୋଲି କହିବେ, ଯୋଜନା ବୋଲି କହିବେ, ନା ବର୍ତ୍ତମାନ ଏହାକୁ ବାସ୍ତବିକତା ବୋଲି ଆପଣ କହିବେ?
ଦେଖନ୍ତୁ, ଲୁଲୁ ମହାପାତ୍ର ଗୋଟେ ବେସାଲିସ ନେତା ଥିଲେ, ସେ କେବେ କମ୍ପ୍ରମାଇଜ କରନ୍ତିନି ଏବଂ ନିଜର ଦୁର୍ବଳତା ବା ନିଜକୁ ଅବହେଳା କରାଯାଉଛି ଏ କଥାଟା ସେ କାହା ଆଗରେ ପ୍ରକାଶ କରିବାକୁ ଚାହାନ୍ତି ନାହିଁ।
ପଦାରେ କେବେ ପକାନ୍ତିନି।
କିନ୍ତୁ ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ତ ନିଶ୍ଚିତ ଭାବରେ ଥିଲା। ଯେତେବେଳେ ଶାରୀରିକ ଦୃଷ୍ଟିରୁ ସେ ଦୁର୍ବଳ ହୋଇ ପଡ଼ିଲେ, ସେ ଅନୁଭବ କରୁଥିଲେ ଯେ ତାଙ୍କୁ ଦଳ ଭିତରେ କୋଉଠି ନା କୋଉଠି ଗୋଟେ ଅଣଦେଖା କରାଯାଉଛି। ଏବଂ ଯେଉଁ ଲୁଲୁ ମହାପାତ୍ର ଗୋଟେ ସମୟରେ ସେ ଏଣ୍ଟାୟାର କଂଗ୍ରେସକୁ ଗୋଟେ ବିରାଟ ପିଲାର ଭାବରେ ସେ ସପୋର୍ଟ ଦେଇଥିଲେ ଏବଂ ଏଣ୍ଟାୟାର ଯୁବ ବାହିନୀ ଯାହାଙ୍କ ସହିତ ପୁରା ଏକଜୁଟ ହେଇକି ରହିଥିଲେ, ସେଇ ଲୁଲୁ ମହାପାତ୍ରଙ୍କୁ କେମିତି କୋଉଠି ନା କୋଉଠି ଆପଣ ଦେଖିବେ, ଯେତେବେଳେ ଚାଷୀ ଆତ୍ମହତ୍ୟା ଘଟଣା ଓଡ଼ିଶାରେ ବଢିଲା, ସେତେବେଳେ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଅଚଳ କରିଦେଇଥିଲେ ଲୁଲୁ ବାହିନୀ ବା ଲୁଲୁ ବାବୁ, ଲୁଲୁ ମହାପାତ୍ରଙ୍କର ସମର୍ଥକମାନେ। ଯେଉଁ ଜାଗାକୁ ବିଜେଡିର ନେତାମାନେ ଗଲେ, ମନ୍ତ୍ରୀମାନେ ଗଲେ, ସେମାନଙ୍କୁ ଏଭଳି ଭାବରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା, ଯେଉଁ କଥା ଏଠି ପିସିସି କରିପାରିନଥିଲା, ଯେଉଁ କଥା କଂଗ୍ରେସ ସଂଗଠନ କରିପାରିନଥିଲା, ସେ କଥା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମର୍ଥକମାନେ କରିକି ଦେଖାଇ ସାରିଥିଲେ। ତେଣୁ ତାଙ୍କର ନିଶ୍ଚିତ ଭାବରେ ଗୋଟେ ବଡ଼ ଯୁବ ଗୋଷ୍ଠୀ, ଯୁବ ବାହିନୀ ଲୁଲୁ ମହାପାତ୍ରଙ୍କର ସମର୍ଥକ ଥିଲେ, ଏକଥା ମାନେ ସ୍ୱୀକାର କରିବାକୁ ଆମେ ସମସ୍ତେ ବାଧ୍ୟ।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଲେଟ୍ ସୁବଳ ସାହୁଙ୍କ ପରିବାର ଯେତେବେଳେ ମିଶିଲେ ବିଜେଡିରେ କଂଗ୍ରେସ ଛାଡ଼ିକି, ସେତେବେଳେ ବିଜେପି ବି ମଧ୍ୟ ପଦ ଦୁଇ ପଦ କଥା କହିଥିଲା ଯେ ବିଜେପି କିଭଳି ଭାବରେ କଂଗ୍ରେସ ଛାଡ଼ିକି ଯେମିତି ମିଶିଲେ ତାହା ଏକ୍ସପେକ୍ଟେଡ ନଥିଲା। ବର୍ତ୍ତମାନ ଯେତେବେଳେ ଉପାସନା ଆସିକି ମିଶୁଛନ୍ତି ବିଜେପିରେ, ଏକ ବଡ଼ ଆୟୋଜନ କରାଯାଉଛି, ମିଶ୍ରଣ ପର୍ବର ଆୟୋଜନ କରାଯାଉଛି, ଏ କଥାକୁ ଆପଣ କେମିତି ଦେଖିବେ
ମାନେ ଦେଖନ୍ତୁ, ମାନେ ମୁଁ ସେ କଥା କହିବାକୁ ଚାହୁଁଛି ଯେ ବିଜେପି ଘଟଣା ଘଟିଲା ଅପ୍ରତ୍ୟାଶିତ ନିଶ୍ଚିତ ଭାବରେ ବିଜେପୁରର ଯୋଉ ଘଟଣା, କାରଣ ଗୋଟିଏ ଦଳରୁ ଲଗାତାର ଭାବରେ ସୁବଳ ସାହୁ କଂଗ୍ରେସର ଟିକେଟରେ ଜିତିକି ଆସୁଥିଲେ ଏବଂ ସୁବଳ ସାହୁଙ୍କର ଲଢ଼େଇ ଥିଲା ସେଠି ବିଜେଡି ବିରୁଦ୍ଧରେ, ବିଜେଡିର ନେତୃତ୍ୱ ବିରୁଦ୍ଧରେ। ତେଣୁ ସେଇ ଦଳ ସହିତ ତାଙ୍କ ପରିବାର କମ୍ପ୍ରମାଇଜ କରିବାକୁ ରାଜନୈତିକ ସମୀକ୍ଷକ ବା ରାଜନୈତିକ ଦଳମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଏଇ କ୍ଷେତ୍ରରେ ଯଦି ଦେଖିବା, କଂଗ୍ରେସ କ୍ଷେତ୍ରରେ ଦେଖିବା, ଏଇ ଯୋଉ ବ୍ରହ୍ମପୁର ବ୍ରହ୍ମଗିରି ଆସନରେ ଯୋଉ କଥା ହଉଛି, ବର୍ତ୍ତମାନ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପରିବାର ଆସିକି ସାମିଲ ହେଉଛନ୍ତି ବିଜେପିରେ, ଇଏ ଗୋଟିଏ ଦିନର ଘଟଣା ନୁହେଁ। ଇଏ ଦୀର୍ଘ ଯେତେବେଳେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଅସୁସ୍ଥ ଅବସ୍ଥାରେ ଥିଲେ, ସେହି ସମୟରୁ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ମଧ୍ୟ ଗଣମାଧ୍ୟମରେ ଏଇଟା ଚର୍ଚ୍ଚାକୁ ଆସିଥିଲା ଯେ କିଭଳି ଭାବରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ସମ୍ପର୍କ, ନିବିଡ଼ ସମ୍ପର୍କ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବ୍ରହ୍ମଗିରିରେ କରାଯିବା, ସେଇ ଦିନଠାରୁ ଗୋଟେ ସମ୍ପର୍କ ସ୍ଥାପନର ପ୍ରକ୍ରିୟା ବହୁ ଆଗରୁ ଆରମ୍ଭ ହୋଇଥିଲା। ଏବଂ ସେଇଟା ଯୋଉ କଥା ଉପାସନା ଆଜି କହୁଛନ୍ତି ଯେ ଏଇ କଥା ତାଙ୍କ ବାବା ଚାହୁଁଥିଲେ ବୋଲି, ପ୍ରକୃତରେ ସେଇ ସମ୍ପର୍କ ସେ ଆଗରୁ ଯେତେବେଳେ କଂଗ୍ରେସରେ ସେ କଣଠେସା ହେଲେ, କଂଗ୍ରେସରେ ତାଙ୍କୁ ଉପେକ୍ଷା କରାଗଲା। ମୋର ଗୋଟେ କଥା ଖାଲି ମନେ ଅଛି, ଯେତେବେଳେ ପାଜେରୋ ପ୍ରସଙ୍ଗ ନେଇକି ବିଧାନସଭା ଅଧିବେଶନ ଚାଲିଥିଲା, ସେତେବେଳେ କଥାଟିକୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାନସଭା ଅଧିବେଶନ ଚାଲିଥିଲା ବେଳେ ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆଣିଲେ, ଯୋଉ କଥା ସିବିଆଇ ଯୋଉ ତଥ୍ୟଟିକି ରଖିଛି କୋର୍ଟରେ, ତାକୁ କୋର୍ଟ କରିକି ଯେତେବେଳେ ବିଧାନସଭାରେ ସେ ପ୍ରମାଣ କରିବା ପାଇଁ ଡକୁମେଣ୍ଟ ସହ ସେ ଯେତେବେଳେ ପ୍ରେସ୍ କନଫରେନ୍ସ କରିକି ତଥ୍ୟଟି ରଖିଲେ, ସେତେବେଳେ ବିଧାନସଭାରେ ଯୋଉ ବିଧାୟକମାନେ ଥିଲେ, କଂଗ୍ରେସ ଦଳର ବିଧାୟକ, ଆଶା କରାଯାଉଥିଲା ଏଇଟାକୁ ଗୋଟେ ପ୍ରସଙ୍ଗ କରିବେ ବୋଲି, କିନ୍ତୁ ସେଇ ପ୍ରସଙ୍ଗଟିକୁ ବିଧାନସଭାରେ ଉଠାଗଲା ନାହିଁ, ସମ୍ପୂର୍ଣ୍ଣ ରୂପେ କଣଠେସା କରିଦେଲେ।
ଏବଂ ତାକୁ ପ୍ରମାଣ କରିବେ ବୋଲି ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ? ଆଜ୍ଞା।
ସେଇ କଥାଟି ମଧ୍ୟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଯଥେଷ୍ଟ ବାଧିଥିଲା। ତେଣୁ ଏଇସବୁ କଥା, ଏଇ ଗୋଟିଏ ତାଙ୍କ ପ୍ରତି ଅବହେଳାର ଇଏ ମଧ୍ୟ ଗୋଟେ ନମୁନା। ତା ପରବର୍ତ୍ତୀ ସମୟରେ ଅନେକ ବିଧାୟକ, ବର୍ତ୍ତମାନ ବିଧାୟକ ହୁଅନ୍ତୁ ବା କଂଗ୍ରେସ ନେତାମାନେ ହୁଅନ୍ତୁ, ପ୍ରସାଦଙ୍କୁ ଟକ୍କର ଦେବା ପାଇଁ ଗୋଟିଏ କଥା ଆରମ୍ଭ କଲେ ଯେ ଲଲାଟେନ୍ଦୁଙ୍କୁ କଣଠେସା କରାଯାଇଛି। ଏ କଥା ଯୋଉ କହିଲେ, ସେତେବେଳେ ଜଣାପଡୁଥିଲା କଂଗ୍ରେସ ଏଇ ଇସ୍ୟୁରେ ଗୋଟେ ଡିଭିଜନ ଆଡ଼କୁ ମୁହାଁଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କ ପରିବାର ଆସିକି ବିଜେପିରେ ସାମିଲ ହେଉଛନ୍ତି, ସେତେବେଳେ ସେଇ ନେତାମାନେ ବର୍ତ୍ତମାନ ମାପିଚୁପି ମନ୍ତବ୍ୟ ରଖୁଛନ୍ତି ଯେ କଂଗ୍ରେସ ଉପରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ।
ଆଚ୍ଛା, ବ୍ରହ୍ମଗିରିକୁ ଲୁଲୁଙ୍କର ଗଡ଼ ବୋଲି କୁହାଯାଏ। ବ୍ରହ୍ମଗିରିର ଯୋଉ ଭୋଟର ମାନେ ଅଛନ୍ତି ତାଙ୍କର ମାନସିକତାକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ଏ କଥାକୁ ସେମାନେ କିଭଳି ଭାବରେ ଗ୍ରହଣ କରିବେ? ଯୋଉ ସାଧାରଣ ଜନତା ଅଛନ୍ତି ବ୍ରହ୍ମଗିରିର ଭୋଟର କେମିତି ଗ୍ରହଣ କରିବେ ଏ କଥାକୁ?
ନିଶ୍ଚିତ ଭାବରେ ଇଏ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେତେବେଳେ ଗୋଟେ ଦଳ ପରିବର୍ତ୍ତନ କରୁଛନ୍ତି ଏବଂ ଗୋଟେ ନୀତି ପରିବର୍ତ୍ତନ ବର୍ତ୍ତମାନ ହେଲା, ନିଶ୍ଚିତ ଭାବରେ ୟାକୁ କିଭଳି ଭାବରେ ବ୍ରହ୍ମପୁରବାସୀ ଏବଂ ବ୍ରହ୍ମଗିରିବାସୀ ନୁହେଁ, ବ୍ରହ୍ମଗିରିର ଲୁଲୁ ଅନୁପ୍ରେମୀ କହିବି, ଲୁଲୁ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, କାରଣ ଲୁଲୁଙ୍କ ପ୍ରତି ଲୋକ ସମର୍ଥନ କ'ଣ ଥିଲା ସେଇଟା ତାଙ୍କର ବିୟୋଗ ସମୟରୁ ହିଁ ଜଣାପଡ଼ିଯାଇଛି।
ଆଜ୍ଞା।
ତେଣୁ ଏଇଟାକୁ ଅଣଦେଖା କରିବା, ମୁଁ ଭାବୁଛି ତାକୁ ଯଦି କିଏ ଅଣଦେଖା କରୁଥାଏ ସେ ଭୁଲ କରୁଥାଏ ଏବଂ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟେ ବିରାଟ ଜନସମର୍ଥନ ରହିଛି ଏବଂ ଗତ ନିର୍ବାଚନରେ ମଧ୍ୟ ବିରାଟ ଗୋଟେ ବ୍ୟବଧାନ ନଥିଲା, ବହୁତ କମ ବ୍ୟବଧାନରେ ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ତେଣୁ ବର୍ତ୍ତମାନ ସମୟ ହେଉଛି ଏଇ ଯୋଉ ଲୁଲୁଙ୍କ ପ୍ରତି ଯୋଉ ତାଙ୍କର ଅନୁଗାମୀମାନଙ୍କର ଯୋଉ ସମର୍ଥନ, ତାକୁ ବର୍ତ୍ତମାନ ବିଜେପି ଭରପୁର ଏନକ୍ୟାଶ କରିବାକୁ ଚାହୁଁଛି। କେବଳ ବ୍ରହ୍ମଗିରିରେ ନୁହେଁ, ସମଗ୍ର ଉପକୂଳ ଓଡ଼ିଶାରେ ୟାକୁ ଉପଯୋଗ କରିବାର ଗୋଟେ ପର୍ବ ଆରମ୍ଭ କରିଛି। ଦେଖନ୍ତୁ, ଯେତେ ମିଶ୍ରଣ ପର୍ବ ବିଜେପିରେ ହୁଏ, ଛୋଟକାଟିଆ ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହୋଇଥାଏ, କିନ୍ତୁ ଆଜି ଯୋଉ ମିଶ୍ରଣ ପର୍ବ କରାଯାଉଛି ଏଇଟା ଗୋଟେ ପୁରା ଏକଦମ ଗୋଟେ ସାମର୍ଥ୍ୟର ପ୍ରଦର୍ଶନର ଗୋଟେ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବଡ଼ ଜୋରଦାର ଶକ୍ତି ପ୍ରଦର୍ଶନ କରାଯାଉଛି ଆଜି ପ୍ରଦର୍ଶନ ପଡ଼ିଆରେ ଯୋଉ ଆୟୋଜନ କରାଯାଇଛି। ତେଣୁ ବିଜେପି ଜଣେଇ ଦେବାକୁ ଚାହୁଁଛି ଯେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ତାର ଶକ୍ତି ବୃଦ୍ଧିର ପ୍ରକ୍ରିୟା ଜୋରଦାର ହେବାକୁ ଯାଉଛି।
ବିଜେପିକୁ ନିର୍ବାଚନରେ ଏହା କେତେ ଫାଇଦା ଦବ? କୁହାଯାଏ ଯେ ଗୋଟେ ସିମ୍ପାଥି ଭୋଟ ଥାଏ, ଯେତେବେଳେ ଜଣଙ୍କର ଅନୁଗାମୀ ଥାନ୍ତି ଲୋକମାନେ ତାଙ୍କର ଉପସ୍ଥିତିକୁ ମିସ୍ କରନ୍ତି, ସେତେବେଳେ ତାଙ୍କର ଉପସ୍ଥିତିକୁ ଅନୁଭବ କରନ୍ତି। ଯେତେବେଳେ ସେମାନେ ଯୋଉ ଦଳକୁ ପୁଣି ଯାଇଥାନ୍ତି ତାଙ୍କ ପଛେ ପଛେ କିଛି ଜଣ ଅନୁଗାମୀ ସେଇ ଦଳକୁ ପୁଣି ଯାଇଥାନ୍ତି, କାରଣ ସେମାନେ ତାଙ୍କର ଫ୍ୟାନ୍ ଥାନ୍ତି। ଏଇ ଯୋଉ ସିମ୍ପାଥି ଭୋଟଟା ବିଜେପିକୁ ମିଳିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ବିଜେପୁର ଆଉ ବ୍ରହ୍ମଗିରି କଥାକୁ ଯଦି ଆମେ ଦେଖିବା, ବିଜେପୁରରେ ଯେଉଁ ସିମ୍ପାଥି ଭୋଟ ମିଳିବା କଥା, ଏଇଟା ଗୋଟେ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହେଇଛି ସୁବଳ ସାହୁଙ୍କ ପରିବାର ପ୍ରତି ଅନୁକମ୍ପା ଭୋଟ ମିଳିବ କି ନାହିଁ। କାରଣ ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡଟି କହିଲି, କାରଣ ସୁବଳ ସାହୁ ସେଠି ଲଢୁଥିଲେ କଂଗ୍ରେସ ବିଜେଡି ବିରୁଦ୍ଧରେ, ବିଜେଡିର ନେତୃତ୍ୱ ବିରୁଦ୍ଧରେ, ବିଜେଡିର ପଲିସି ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକଙ୍କ ନୀତି ବିରୁଦ୍ଧରେ।
ଆଜ୍ଞା,
ଆଜି ସେଇ ନୀତି ସେଇ ନେତାଙ୍କ ସହିତ ସାଲିସ କରାଗଲା। ତେଣୁ ଏଇ ଯେଉଁ ସାଲିସର ଅନ୍ତରାଳରେ କ'ଣ ରହିଛି, ସେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ କଂଗ୍ରେସରେ ଯଦି ଆମେ ଲୁଲୁଙ୍କ କଥା ଦେଖିବା, କଂଗ୍ରେସରେ ଲୁଲୁ ଗୋଟେ ପ୍ରକାର କଣଠେସା ହେଇକି ଥିଲେ। କଂଗ୍ରେସରେ ତାଙ୍କୁ ଅଣଦେଖା କରାଯାଇଥିଲା ଏବଂ ଧୀରେ ଧୀରେ ସିଏ ଯେତେବେଳେ ନିଷ୍କ୍ରିୟ ହୋଇ ପଡ଼ିଲେ, ସେ ନିଜକୁ ଗୋଟେ ଲୋନଲି ଫିଲ୍ କରୁଥିଲେ ନିଶ୍ଚିତ ଭାବରେ। ତେଣୁ ଗୋଟେ ଅବହେଳାର ଶିକାର ହୋଇଥିବା ଏବଂ ଫାଇଦା ପାଇଥିବା ନେତା, ଏ ଦୁଇଟା ଅଲଗା ଜିନିଷ ନିଶ୍ଚିତ ଭାବରେ। ତେଣୁ ଲୁଲୁ।
କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି ରହିଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ କଥା ହେଇଯିବା। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ଇଟିଭି ନ୍ୟୁଜକୁ। ଯେଭଳି ଭାବରେ କୁହାଯାଉଛି ଯେ କଂଗ୍ରେସ ଦୁର୍ବଳ ହେଉଛି, ଦଳ ବଦଳରେ କଂଗ୍ରେସରୁ ବାହାରି କିଏ ବିଜେଡିରେ ମିଶୁଛନ୍ତି, କିଏ ବିଜେପିରେ ମିଶୁଛନ୍ତି, ଆପଣ ସ୍ୱୀକାର କରିବେ କି ଯେ କଂଗ୍ରେସ ଦୁର୍ବଳ ହେଉଛି ବୋଲି?
ଏଥିରେ ବିଲକୁଲ କିଛି କଂଗ୍ରେସ ଦୁର୍ବଳ ହବାର ନାହିଁ। ଇଏ ରାଜନେତା କିଛି ଥାଆନ୍ତି ସମସ୍ତ ରାଜନୈତିକ ଦଳରେ, ଯିଏ ଅସ୍ତରବାଦ ରାଜନୀତି କରନ୍ତି ଏବଂ ସ୍ୱାର୍ଥକେନ୍ଦ୍ରିକ ରାଜନୀତି କରନ୍ତି, ସବୁ ରାଜନୈତିକ ଦଳରେ ଥାଆନ୍ତି।
ଆଜ୍ଞା,
କଂଗ୍ରେସ ଦଳରୁ ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 1969 ମସିହା, 1978 ମସିହା କଂଗ୍ରେସ ବିଭାଜନ ମଧ୍ୟ ହେଇଥିଲା। ଆପଣ ଜାଣିଛନ୍ତି କଂଗ୍ରେସ କେବେ ତା ଦେହରେ ଦୁର୍ବଳ ହେଇନି, ବରଂ ଅତ୍ୟନ୍ତ ସବଳ ହେଇକି ଦଳ ପୁଣି ନୂଆ ରୂପରେ ଦେଶରେ ଆସିଛି। ଏବଂ ଯୋଉମାନେ ଦଳ ଛାଡୁଛନ୍ତି, ଅତୀତରେ ବିରୋଧୀ ଦଳ ନେତା ବିଜୁ ଜନତା ଦଳକୁ ଚାଲିଗଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ବିଜେପିକୁ ଚାଲିଗଲେ, ଦଳ ଉପରେ ତାର କିଛି ବି ଟିକେ ମାତ୍ର ବି ପ୍ରଭାବ ପଡିନି ଏବଂ ପଡିବାର ମଧ୍ୟ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଉପାସନାଙ୍କ ସହିତ ଆମର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ହୋଇଥିଲା। ଉପାସନା ଇଟିଭି ଆଗରେ ଯୋଉ ମତ ରଖିଥିଲେ ଯେ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ବହୁତ ଅବହେଳା କରାଯାଇଛି, ଏ କଥା ଆପଣ ସ୍ୱୀକାର କରିବେ କି?
ପଞ୍ଚାୟତ ନିର୍ବାଚନରେ ମୁଁ ଭାବୁଛି ତାଙ୍କୁ କୌଣସି ପ୍ରକାର ଅବହେଳା କରାଯାଇ ନଥିଲା। ପଞ୍ଚାୟତ ନିର୍ବାଚନରେ ତାଙ୍କୁ ସମସ୍ତ ଜିଲ୍ଲା ପରିଷଦ ଏବଂ ଫ୍ରି ହ୍ୟାଣ୍ଡଲି ସେମାନେ ନିର୍ବାଚନ ଲଢିଥିଲେ। କଂଗ୍ରେସ ପାର୍ଟିରେ ତାଙ୍କୁ ଟିକେଟ ସବୁ ଦିଆଯାଇଥିଲା ଏବଂ ତାଙ୍କ ନେତୃତ୍ୱରେ ବ୍ରହ୍ମଗିରିରେ ସେ ନିର୍ବାଚନ ପରିଚାଳିତ କରିଥିଲେ ସେ ଦାଦା ଏବଂ ଝିଆରୀ। ତେଣୁ ମୁଁ ସେ ବିଷୟରେ ତାଙ୍କ ବିଷୟରେ ବ୍ୟକ୍ତିଗତ ଟିପ୍ପଣୀ କିଛି ଦବା ପାଇଁ ଚାହୁଁନି।
ଆଜ୍ଞା,
ଯୋଉମାନେ ଦଳ ଛାଡନ୍ତି ଅତୀତରେ, ସେମାନେ ଏହି ସମାନ ଟିପ୍ପଣୀ ଦିଅନ୍ତି ଯେ ଆମକୁ ଅବହେଳା କରାଗଲା ବୋଲି ଆମେ ଛାଡିଲୁ।
ଆଚ୍ଛା, ମାନିଲେ ଯେ ଆପଣ ଏ କଥାକୁ ସ୍ୱୀକାର କରୁନାହାନ୍ତି ଏବଂ ଏ କଥାରେ ସତ୍ୟାସତ୍ୟ ନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ ଯେତେବେଳେ ଜଣେ ଫେମସ ଲୋକ ବା ଫେମସ ଲୋକଙ୍କର ଅନୁଗାମୀ ଯୋଉମାନେ ଥାନ୍ତି, ସେମାନେ ଯେତେବେଳେ ଆଉ ଗୋଟେ ଦଳକୁ ଯାଆନ୍ତି, ସେତେବେଳେ ସେଇ ସମାନ ସଂଖ୍ୟକ କର୍ମଚାରୀ, ସମାନ ସଂଖ୍ୟକ ଅନୁଗାମୀ ତାଙ୍କର ଆଉ ଗୋଟେ ଦଳକୁ ମଧ୍ୟ ଯାଇଥାନ୍ତି।
ତେଣୁ ସେ ବିଷୟରେ ମୁଁ କିଛି ଟିପ୍ପଣୀ ଦବା ପାଇଁ ଚାହୁଁନି।
ଯେହେତୁ ଏତେ ମାତ୍ରାରେ କର୍ମଚାରୀ ମାନେ ଅନ୍ୟ ଦଳକୁ ଯାଉଛନ୍ତି, କଂଗ୍ରେସ କେମିତି ଦୁର୍ବଳ ହେଉନାହିଁ ବୋଲି ଆପଣ କହୁଛନ୍ତି?
କିନ୍ତୁ ଆପଣ ଯୋଉ କଥା କହିଲେ, ଯିଏ ପର୍ସନାଲିଟି, ଯିଏ ଷ୍ଟ୍ରଙ୍ଗ ହୋଲ୍ଡ ପର୍ସନାଲିଟି ଥାଆନ୍ତି ରାଜନୈତିକ ଦଳ ମାନଙ୍କ ଭିତରେ, ସିଏ ଲୁଲୁ ମହାପାତ୍ର ଥିଲେ।
ଆଜ୍ଞା,
ଲୁଲୁ ମହାପାତ୍ର ଶେଷ ଦିନ ପର୍ଯ୍ୟନ୍ତ ଗଣମାଧ୍ୟମର ବିବୃତ୍ତି କାଢିକି ଆପଣ ଦେଖନ୍ତୁ, ସେ କଂଗ୍ରେସ ସାଙ୍ଗରେ ରହିବେ କହିଥିଲେ ଏବଂ କଂଗ୍ରେସ ତାଙ୍କର ଜୀବନ ବୋଲି କହିଥିଲେ, ତାଙ୍କ ରକ୍ତରେ କଂଗ୍ରେସ ଅଛି ବୋଲି କହିଥିଲେ। ତେଣୁ ସିଏ ଫେମସ ପର୍ସନାଲିଟି ଥିଲେ। ତେଣୁ ତାଙ୍କ ଅନୁଗାମୀ କି ତାଙ୍କ ସହକର୍ମୀ କି ତାଙ୍କ କର୍ମୀ କିଏ ଯାଉଛନ୍ତି, କଣ ପ୍ରଭାବ ପଡିବ, ସେ ଗଲା ପରେ ମୁଁ ସେ ବିଷୟରେ ଟିପ୍ପଣୀ ଦେବି। କିନ୍ତୁ ଏଥିରେ କୌଣସି ପ୍ରକାର ପ୍ରଭାବ ପଡିବନି। ଡକ୍ଟର ହରେକୃଷ୍ଣ ମହତାବ କଂଗ୍ରେସ ଛାଡିଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ କଂଗ୍ରେସ ଛାଡିଥିଲେ, ଶ୍ରୀମତୀ ନନ୍ଦିନୀ ଦେବୀ କଂଗ୍ରେସ ଛାଡିଥିଲେ, କିନ୍ତୁ କଂଗ୍ରେସ ମଧ୍ୟ ତାପରେ ଆହୁରି ବଳିଷ୍ଠ ହେଇକି ରାଜ୍ୟରେ ନେତୃତ୍ୱ ଦେଖେଇଥିଲା। ତେଣୁ ସେଥିରେ କିଛି ପ୍ରଭାବ ପଡିବାର
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ଯେଭଳି ଭାବରେ ବିଶ୍ୱରଞ୍ଜନ ମହାନ୍ତି କହୁଥିଲେ ଯେ କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କଂଗ୍ରେସ ସବଳ ଥିଲା, ଆଜି ମଧ୍ୟ ଅଛି, କିଏ ଦଳ ଛାଡ଼ିଲେ ଦୁର୍ବଳ ହେବ ନାହିଁ କଂଗ୍ରେସ। ମନୋରଞ୍ଜନ ମହାନ୍ତିଙ୍କ ପାଖକୁ ଯିବା, ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଅଛନ୍ତି, ଲୁଲୁ ମହାପାତ୍ରଙ୍କର ଘର ସମ୍ମୁଖରେ ଅଛନ୍ତି। ମଳୟ, କଣ କହିବେ, ଆଜି ଯେହେତୁ ଲୁଲୁଙ୍କର ପରିବାର ହାତ ଛାଡ଼ି ପଦ୍ମ ଧରୁଛନ୍ତି, ଲୋକମାନେ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ଆୟୋଜନ କେମିତି ଦେଖୁଛନ୍ତି?
ସ୍ମୃତିଲଗ୍ନ, ଆମେ ତାଙ୍କ ଘର ପାଖରେ ଅଛୁ ଏବଂ ସକାଳୁ ସକାଳୁ ଏଠି ଗହଳି ଲାଗିବା ଆରମ୍ଭ ହେଇଛି। ବିଭିନ୍ନ ପଏଣ୍ଟରୁ ଆମେ ଯଦି କହିବା, ବିଭିନ୍ନ ପଏଣ୍ଟରୁ ରାଲି ସବୁ ଯିବ ଏବଂ ଏକ୍ଜିବିସନ ଗ୍ରାଉଣ୍ଡକୁ ଯୋଉଠି କାର୍ଯ୍ୟକ୍ରମ ଅଛି। ଏବଂ ଆମ ସାଙ୍ଗରେ ତାଙ୍କ ଅନୁଗାମୀ ସମର୍ଥକଠୁ ଆରମ୍ଭ କରି ଯୁବ ଛାତ୍ର ସଂଗଠନର ସେ ଲିଡ୍ କରୁଥିଲେ, ସମସ୍ତେ ତାଙ୍କ କଥା ମାନୁଥିଲେ ଶେଷ ପର୍ଯ୍ୟନ୍ତ ଏବଂ ସେମାନେ ସାମିଲ ହେଉଛନ୍ତି, ଧୀରେ ଧୀରେ ଏକାଠି ହେଉଛନ୍ତି। ଏଇ ଜାଗାରୁ ବାଇକ୍ ରାଲି ବାହାରିବ ତାଙ୍କ ଘରୁ ଏବଂ ବିଭିନ୍ନ ପଏଣ୍ଟରୁ ବାହାରିବ, ସମସ୍ତେ ଏକାଠି ହେବେ ସେଣ୍ଟ୍ରାଲ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଏବଂ ସେଇଠୁ ବିଶାଳ ରାଲି ଯିବ ଟୁୱାର୍ଡସ୍ ଆପଣଙ୍କର ଏକ୍ଜିବିସନ ଗ୍ରାଉଣ୍ଡ, ଯୋଉଠି ବିଶ୍ରାମ ପର୍ବ ଅନୁଷ୍ଠିତ ହେବ। ଏବଂ ଆପଣ ଦେଖନ୍ତୁ, ମଧ୍ୟ ପହଞ୍ଚିଛନ୍ତି। ସମସ୍ତେ ଧୀରେ ଧୀରେ ଏକାଠି ହେଉଛନ୍ତି और ଏଇ ଜାଗାରୁ ସେମାନେ ବାହାରିବେ, ତାଙ୍କ ସମର୍ଥକ ମାନେ ଏକାଠି ହେଉଛନ୍ତି। ଏଇ ଜାଗାରୁ ବାହାରିକି ସେମାନେ 12:30, 12:30ରୁ 1 ବାଜେ ପର୍ଯ୍ୟନ୍ତ ସେମାନେ ସେଇଠି ପହଞ୍ଚିକି ତାପରେ ଧୀରେ ଧୀରେ ସେଇଠି ଆମେ ଆମ ସାଙ୍ଗରେ ଯେଉଁମାନେ ଏକାଠି ହେଇଛନ୍ତି ଅନୁଗାମୀ ମାନେ କ'ଣ କହିବାକୁ ଚାହିଁବେ? ଆପଣମାନେ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି? ନୂଆ ରାଜନୀତି ସମୀକରଣ ହବ, ନୂଆ ଜାଗାରେ ଆପଣ କାମ କରିବେ।
ଆମକୁ ବହୁତ ଖୁସି ଲାଗୁଛି, ଯାହା ହଉ ଲୁଲୁ ସେନା ଆମକୁ ଗୋଟେ ବିଜେପି ଆମକୁ ନୂଆ ବାଟ ଦେଖାଉଛି। ବର୍ତ୍ତମାନ ପାଇଁ ଯେଉଁ ବିଜେଡି ସରକାର, ଯେଉଁ ଭ୍ରଷ୍ଟ ସରକାର ଚାଲିଛି, ବ୍ରହ୍ମଗିରି ପାଇଁ ଯାହା କରିଥିଲା, ଆଉ ଲୁଲୁ ସେନା ଯେଉଁ ଏକଜୁଟ ହେଇଛି ବର୍ତ୍ତମାନ ପାଇଁ ବିଜେଡି ସରକାର ବିରୁଦ୍ଧରେ ଆଉ କଂଗ୍ରେସକୁ ଦବାଇବା ପାଇଁ ଲୁଲୁ ସେନା ବହୁତ ମାନେ।
ଆପଣମାନେ ଏଇ କଥା କହୁଛନ୍ତି, ଆପଣମାନେ କଣ କଂଗ୍ରେସରେ ରହିକି ଏଇ କାମ କରିପାରୁନଥିଲେ କି? ଏତିକି ସୁଯୋଗ ମିଳିପାରୁନଥିଲା କି?
ସାର୍, ମିଳୁନଥିଲା ବୋଲି ତ ଆମେ ଆଜି ଏଇ ରାସ୍ତାକୁ ଓହ୍ଲେଇ ସାରିଛି। ତାପରେ ଦେଖନ୍ତୁ ଆଗକୁ କ'ଣ ହେଇଯାଉଛି। ଆମ ବ୍ଲକ ବର୍ତ୍ତମାନ ଯେଉଁ ଭ୍ରଷ୍ଟାଚାର ଚାଲିଛି, ବର୍ତ୍ତମାନ ତାଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ।
ବ୍ଲକ ଭ୍ରଷ୍ଟାଚାରକୁ ଦୂରେଇବା ପାଇଁ ବିଜେପି ଆପଣଙ୍କୁ ସହାୟକ ହବ କି? ବିଜେପି ଆପଣ ସାଥ ଦବ କି?
ବିଜେପି ତ ନିଶ୍ଚିତ ସହାୟକ ହେବ ଆଜ୍ଞା, କିନ୍ତୁ ଲୁଲୁଙ୍କ ପରିବାର ପ୍ରତି ଯେଉଁ ଅଣଦେଖା କରାଯାଇଛି କଂଗ୍ରେସରେ, ତାହା ନିଶ୍ଚିତ ଆମ ପାଇଁ ବିଜେପିରେ ପ୍ଲସ୍ ଅଛି ବୋଲି ଆମେ ଅନୁଭବ।
ଆପଣ ଭାବୁଛନ୍ତି କି ବିଜେପି ସମାନ ପରିମାଣ ସହାୟତା ଦବ, ଆପଣଙ୍କୁ ଅଣଦେଖା କରିବ ନାହିଁ, ଏ କଥା ଆପଣ କନଫର୍ମ କରାଇବେ?
ହଁ, ନିଶ୍ଚିତ ଆଜ୍ଞା, ଆମ ପ୍ରତି ଅଣଦେଖା ରଖିବ ନାହିଁ ବିଜେପି, ନିଶ୍ଚିତ ଭଲ ଦୃଷ୍ଟିରେ ଦେଖିବ। ଲୁଲୁଙ୍କର ଯେତିକି ସମ୍ପର୍କ ସମଗ୍ର ଓଡ଼ିଶାରେ ଅଛି, ପୂର୍ବକୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଯେଉଁ ଆପଣଙ୍କର ବିଜେପି ଡେଭଲପ୍ ହେଇନଥିଲା, ଲୁଲୁଙ୍କ ପରିବାର ସାମିଲ ହେବା ପରେ।
ଲୁଲୁଙ୍କ ପରିବାର ସାମିଲ ହେଲେ ସେଠି ବିକାଶ ହବ ଏବଂ ଏ କନଫର୍ମ କରେଇଛନ୍ତି ତାଙ୍କ ସମର୍ଥକ ମାନେ, ବିଶ୍ୱାସ ବି ରଖିଛନ୍ତି କଂଗ୍ରେସରେ ଯୋଉ ଅବହେଳା ତାଙ୍କୁ କରାହେଇଥିଲା, ବିଜେପି ସେ ଅବହେଳା ହବ ନାହିଁ ତାଙ୍କ ପ୍ରତି, ତାଙ୍କୁ ସମର୍ଥନ ମିଳିବ ଏବଂ ତାଙ୍କର ମାଇଣ୍ଡସେଟ୍ ଅନୁସାରେ, ତାଙ୍କ କାର୍ଯ୍ୟ ଅନୁସାରେ ତାଙ୍କୁ ସହଯୋଗ ଯୋଗାଇ ଦିଆଯିବ ବିଜେପି ତରଫରୁ। ଏବଂ ଏଇଟା କେତେ ଦୂର ସଫଳ ହବ ଭିନ୍ନ କଥା, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାଏ ସେତିକି ବିଶ୍ୱାସ ରଖି ସମସ୍ତେ ମିଶ୍ରଣ ପରିବାରରେ ସାମିଲ ହେବା ପାଇଁ ଆଗେଇ ଆସିଛନ୍ତି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ଯୁବ ଛାତ୍ରଙ୍କଠୁ ଆରମ୍ଭ କରି ଆପଣଙ୍କର ବ୍ରହ୍ମଗିରିବାସୀଙ୍କଠୁ ଆରମ୍ଭ କରି ଯୋଉ
ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ, ସବିଶେଷ ତଥ୍ୟ ପାଇଁ। ଯେଭଳି ଭାବରେ ମଳୟ ଆମକୁ ଦେଖାଉଥିଲେ, ପ୍ରତିକ୍ରିୟା ଶୁଣାଉଥିଲେ ଲୋକଙ୍କର, ସମସ୍ତେ କହୁଛନ୍ତି ଯେ ନିହାତି ଭାବରେ ଗୋଟେ ନୂଆ ଆଶା ସମସ୍ତଙ୍କ ଭିତରେ ଦେଖାଦେଇଛି। କଂଗ୍ରେସରେ ସେମାନେ ଯୋଉ ସୁଯୋଗ ଆଶା କରିଥିଲେ ସେ ସୁଯୋଗ ପାଇନଥିଲେ। ଯେହେତୁ ବର୍ତ୍ତମାନ ସେମାନେ ବିଜେପିରେ ମିଶୁଛନ୍ତି, ସେ ଉଦ୍ଦେଶ୍ୟ ରହୁଛି ଯେ କିଭଳି ଭାବରେ ଯୋଉ ଭ୍ରଷ୍ଟ ସରକାର ଅଛନ୍ତି ରାଜ୍ୟ ରାଜନୀତିରେ ଏବଂ ଆମର ରାଜ୍ୟ ସରକାର ଅଛନ୍ତି, ତାଙ୍କୁ କିଭଳି ଭାବରେ ଚ୍ୟାଲେଞ୍ଜ କରିବେ, କଂଗ୍ରେସକୁ କିଭଳି ଭାବରେ ଦୁର୍ବଳ କରିବେ, ଏହା ତାଙ୍କର ଉଦ୍ଦେଶ୍ୟ ବୋଲି କର୍ମୀମାନେ କହୁଥିଲେ। ଆସିବା ଷ୍ଟୁଡିଓ ଡିସ୍କସନକୁ। ପ୍ରସନ୍ନ ମହାନ୍ତି ରାଜନୀତି ସମୀକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ କଥା ହଉଥିଲୁ। ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ବିଶ୍ୱରଞ୍ଜନ ମହାନ୍ତିଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, କହିଲେ ଯେ ହରେକୃଷ୍ଣ ମହତାବ କଂଗ୍ରେସ ଛାଡ଼ିଥିଲେ, ବିଜୁ ପଟ୍ଟନାୟକ କଂଗ୍ରେସ ଛାଡ଼ିଥିଲେ, ନନ୍ଦିନୀ ଦେବୀ କଂଗ୍ରେସ ଛାଡ଼ିଥିଲେ, କୌଣସି ପ୍ରଭାବ ପଡ଼ିନି। ତେବେ ଏମାନେ ମଧ୍ୟ ଛାଡ଼ିଲେ ଆମର କୌଣସି ପ୍ରଭାବ ପଡ଼ିବ ନାହିଁ, ଏହା କେତେ ଦୂର ସତ ବୋଲି ସେମାନେ କହିବେ?
ଦେଖନ୍ତୁ, ଇଏ ଗୋଟେ କଂଗ୍ରେସର ମାନେ ସବୁ ସମୟରେ ଯେତେବେଳେ ଦଳର ନେତାମାନେ ଛାଡ଼ନ୍ତି, ଏଇଟା ସବୁ ଦଳର ପକ୍ଷରୁ ଏଭଳି ସଫେଇ ଦିଆଯାଏ।
ଆଜ୍ଞା
କାରଣ କୌଣସି ଦଳ କେବେ ସ୍ୱୀକାର କରେ ନାହିଁ ବା କୌଣସି ନେତା ଯେତେବେଳେ ଦଳ ଛାଡ଼ନ୍ତି ସେ ନେତା ଦଳ ପାଇଁ ଅପରିହାର୍ଯ୍ୟ, ଏକଥା ସ୍ୱୀକାର କରିବା ପାଇଁ କୌଣସି ଦଳ କେବେ ପ୍ରସ୍ତୁତ ନୁହେଁ।
ଆଜ୍ଞା
ଏବଂ ଦଳ ଭିତରେ ଥିଲାବେଳେ ସିଏ ହେଉଛନ୍ତି ବିରାଟ ନେତା, ଯେତେବେଳେ ଦଳ ଛାଡ଼ନ୍ତି ତାଙ୍କର କୌଣସି ପ୍ରଭାବ ପଡ଼େ ନାହିଁ।
ଆଜ୍ଞା
ମୁଁ ଇଏ ତ ବିପରୀତ, ସମ୍ପୂର୍ଣ୍ଣ ବିପରୀତ କଥା। ଜଣେ ନେତା ଦଳ ଭିତରେ ଥିଲାବେଳେ ତାଙ୍କୁ ବିରାଟ ନେତୃତ୍ୱ ଭାବରେ ପ୍ରୋଜେକ୍ଟ କରାଯାଏ, କିନ୍ତୁ ଦଳ ଛାଡ଼ିଦେଲେ କୁହାଯାଏ ଯେ କିଛି ପ୍ରଭାବ ପଡ଼ିବ ନାହିଁ।
ଆଜ୍ଞା, ଟିକେ ଆମର କଲର ଅଛନ୍ତି ବାଲେଶ୍ୱରରୁ ମାଧବ ଫୋନ କରିଛନ୍ତି। ହ୍ୟାଲୋ, କଣ ମତ ରହିବ ଆପଣଙ୍କର?
ଆଜ୍ଞା। ହଁ।
କୁହନ୍ତୁ, କଣ ମତ ରହିବ ଆପଣଙ୍କର?
ଆମ ହଉଛି ଆମେ ବର୍ତ୍ତମାନ ଆମର ବିଜେଡି ସରକାରକୁ ହଟେଇବା ଦରକାର ଅଛି।
ଆଚ୍ଛା ଆଜ୍ଞା
ବୁଝିପାରିଲେ କି? ବିଜେଡି ସରକାର ଯୋଉ ଗାଣ୍ଡି ମାରି ଖାଇଛି ବା ଯାହା ଇଏ କରିଛି, ତାକୁ ହଟେଇବାର ଅଛି। ଆମେ ସମସ୍ତେ ବିଜେପିରେ ମିଶି ଆମେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ବିଜେଡି ସରକାରକୁ ହଟେଇବାର ଅଛି ବୋଲି କହୁଥିଲେ। ଶ୍ରୀମନ୍ତ ଫୋନ କରିଛନ୍ତି ଭଦ୍ରକରୁ, କଥା ହେଇଯିବା। ହ୍ୟାଲୋ,
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କଣ ଆପଣଙ୍କର ମତ?
ମତେ ଦେଖନ୍ତୁ ମ୍ୟାଡ଼ାମ, ଲୁଲୁ ସେନା ଯୋଉ କହୁଛନ୍ତି, ଉପାସନା ମହାପାତ୍ର ଏବଂ ତାଙ୍କର ଭାଇ ଯୋଉ ଲୁଲୁ ମହାପାତ୍ରଙ୍କ ଭାଇ ମିଶିବେ,
ହଁ ହଁ,
କଂଗ୍ରେସ ପାଇଁ ସେତେଟା କିଛି ବି ପ୍ରଭାବ ପଡିବ ନାହିଁ, ବୁଝିଲେ
କଂଗ୍ରେସ ଉପରେ କିଛି ବି ପ୍ରଭାବ ପଡିବ ନାହିଁ।
ନା? ନାଇଁ।
ଆପଣ ଲୁଲୁ ମହାପାତ୍ରଙ୍କର ଯୋଉ ରାଜନୀତିକ ଅଭିଜ୍ଞତା ଅଛି, ତାଙ୍କର ଯୋଉ କାମ କରିବାର ତରିକା ଅଛି, ତାହା ଆପଣଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିଥିଲା କି?
ଆଜ୍ଞା, ତାର ଅଭିଜ୍ଞତା ତାଙ୍କର ପରିବାରର ଯୋଉ ତାଙ୍କ ଝିଅ ମିଶିଲେ କି ତାଙ୍କର ଭାଇ ମିଶିଲେ ତାହା ଅଭିଜ୍ଞତା ହବ, ଏଟା କେବେ ସମ୍ଭବପର ନୁହେଁ ମୋ ମତରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କଲର ଅଛନ୍ତି ସୋମେଶ କେନ୍ଦ୍ରାପଡାରୁ। ହ୍ୟାଲୋ, ଉମେଶ ଫୋନ କରିଛନ୍ତି କେନ୍ଦ୍ରାପଡାରୁ। ହ୍ୟାଲୋ, ହ୍ୟାଲୋ ଉମେଶ, ଚେଷ୍ଟା କରୁଛୁ ଆମେ ଯୋଡି ହବା ପାଇଁ। ହ୍ୟାଲୋ ଉମେଶ,
ଆଜ୍ଞା।
କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ। ଖବରକୁ ନେଇକି କଣ ମତାମତ ରହିବ ଆପଣଙ୍କର?
ଆଜ୍ଞା, ଏଇଟା ତ ବହୁତ ଦୁଃଖର କଥା। ଏଠି କେନ୍ଦ୍ରାପଡ଼ାରେ ଯୋଉ ଅଛନ୍ତି, ଲୁଲୁ ଭାଇଙ୍କ ଯେତିକି ପ୍ରେମୀ ଅଛନ୍ତି, ସେମାନେ ଦେଖୁଛନ୍ତି ଯେତେବେଳେ ତାଙ୍କର ପରିବାର ଲୋକ ବିଜେପିରେ ଯାଇ ମିଶୁଛନ୍ତି, ତ ସେମାନେ ତାଙ୍କର ଆଶା ଭାଙ୍ଗି ଯାଉଛି କି କେଉଁ ଦଳରେ ସେ ରହିବେ।
ଆଚ୍ଛା ହଁ, ତାଙ୍କର ଆସ୍ଥା ଭାଙ୍ଗି ଯାଉଛି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆସିବା ପ୍ରସନ୍ନ ମହାନ୍ତି, ରାଜନୀତି ସମୀକ୍ଷକ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାନ୍ତି, କଲର ମାନେ ଫୋନ କରିଥିଲେ, ଯେଭଳି ଭାବରେ ରିସେଣ୍ଟଲି ଜଣେ କଲର କହୁଥିଲେ, ଉମେଶ କହୁଥିଲେ ଯେ ଲୋକଙ୍କର ଯୋଉ ଆସ୍ଥା ଥିଲା ଲୁଲୁ ମହାପାତ୍ରଙ୍କ ଉପରେ ଯେ କଂଗ୍ରେସରେ ରହିକି ଆଗକୁ ଦଳକୁ ନେବେ, ତାଙ୍କ ପରେ ତାଙ୍କର ପରିବାର ଯେତେବେଳେ ଅନ୍ୟ ଦଳକୁ ପଳେଇଲେ, ଲୋକଙ୍କର ଯୋଉ ଆସ୍ଥା ଥିଲା, ଭରସା ଥିଲା, ତାହା ଭାଙ୍ଗି ଯାଇଛି।
ନା, ଦେଖନ୍ତୁ, ଏଇଟା ନିଶ୍ଚିତ କଥା ଯେ ବର୍ତ୍ତମାନ କଂଗ୍ରେସ ଏଇ ଯେଉଁ ସିଚୁଏସନ, ଲୁଲୁ ମହାପାତ୍ରଙ୍କର ଯେଉଁ ଅନୁଗାମୀ, ଲୁଲୁ ମହାପାତ୍ରଙ୍କ ପ୍ରତି ସେ ଜୀବିତ ଥିଲାବେଳେ ତାଙ୍କୁ ଯେତିକି ସମର୍ଥନ ମିଳିନଥିଲା, ମୁଁ ଭାବୁଛି ବିୟୋଗ ପରେ ତାଙ୍କର ଅନୁଗାମୀଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିଛି ଏବଂ ତାଙ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଆର ଗୋଟେ ଭରପୁର ଫାଇଦା କଂଗ୍ରେସ ନେବାର ଆବଶ୍ୟକତା ଥିଲା। କଂଗ୍ରେସ କିନ୍ତୁ ଏଥିରେ ଏ କଥାଟିକୁ କଂଗ୍ରେସ ନେତାମାନେ ସ୍ୱୀକାର କରିବା ଆବଶ୍ୟକତା ଥିଲା ଯେ ସେମାନେ ଲୁଲୁ ମହାପାତ୍ରଙ୍କ ପରିବାରକୁ କଂଗ୍ରେସ ସହିତ ଯୋଡ଼ିବାରେ, କଂଗ୍ରେସ ସହିତ ରଖିବାରେ ବ୍ୟର୍ଥ ହୋଇଛନ୍ତି। ତେଣୁ ଏଇଟା କଂଗ୍ରେସର ଏଇଟା ହେଉଛି ସବୁଠୁ ବଡ଼ ବିଫଳତା। କାରଣ ଏଇଟା ବର୍ତ୍ତମାନ ଯେଉଁ ସିଚୁଏସନ, ଅନୁକମ୍ପାର ଗୋଟେ ବଡ଼ ଫାଇଦା ଯୋଉଟା ବିଜେପିରେ ମିଳିବ କି ନାହିଁ ବିଜେଡିକୁ, ସେଇଟା ବଡ଼ ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ତାର ଭରପୁର ଫାଇଦା ବ୍ରହ୍ମଗିରିରେ ମିଳିବାର ଯଥେଷ୍ଟ ସମ୍ଭାବନା ଥିଲା, ଯେଉଁ ସମ୍ଭାବନାକୁ ବର୍ତ୍ତମାନ କଂଗ୍ରେସ କରଛଡ଼ା କରିବାକୁ ଯାଉଛି। ତେଣୁ ଆପଣ ଅତୀତରେ ଏଇ ଯେଉଁ କଥା କୁହାଗଲା, ଯାହା ମୁଁ କହୁଥିଲି ବିଶ୍ୱରଞ୍ଜନ ବାବୁ, ଯେ କୌଣସି ବଡ଼ ବଡ଼ ନେତା କଂଗ୍ରେସ ଅତୀତରେ ଛାଡ଼ିଛନ୍ତି, ତାର ପ୍ରଭାବ ପଡ଼ୁନି, ଏଇଟା ଗୋଟେ ଠିକ୍ କଥା ନୁହେଁ। କାରଣ କଂଗ୍ରେସ ଦେଖନ୍ତୁ, ନିକଟ ଏଇ ଗତ ନିର୍ବାଚନ ପୂର୍ବରୁ ଭୂପିନ୍ଦର ସିଂ ଯିଏ ବିରୋଧୀ ଦଳ ନେତା ଥିଲେ, ସେ ଦଳ ଛାଡ଼ିକି ପଳେଇଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ଦଳ ଛାଡ଼ିଲେ। ଏବେ ସୁଲୋଚନା ଦାସ ନିଜର ଦଳର ଯେ ପ୍ରମୁଖ ପ୍ରବକ୍ତା ଥିଲେ, ସେ ମଧ୍ୟ ଦଳ ଛାଡ଼ିଲେ। ତେଣୁ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ଯାଉଛନ୍ତି ଯେଉଁମାନେ କଂଗ୍ରେସର ବିରୋଧୀ ସେଇ ଶକ୍ତି ସହିତ ହାତ ମିଳାଉଛନ୍ତି। ତେଣୁ ଏଥିରେ କଂଗ୍ରେସ ଦୁର୍ବଳ ହେଉନାହିଁ, ଏଇଟା ସ୍ୱୀକାର କରିବାକୁ ପଡ଼ିବ ଯେ ଦଳ ଦୁର୍ବଳ ହେଉଛି। ଏବଂ କାହିଁ କୋଉ ପରିସ୍ଥିତିରେ ଲୋକ ଦଳ ଛାଡ଼ନ୍ତି, ନେତାମାନେ କୋଉ ପରିସ୍ଥିତିରେ ଦଳ ଛାଡ଼ନ୍ତି, ସେ କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଯେତେବେଳେ ଦଳ ଉପରୁ ଆସ୍ଥା ତୁଟିଯାଏ, ଯେତେବେଳେ ଦଳ ଆଗକୁ ବଢ଼େ ନାହିଁ ଏବଂ ଦଳର ଭବିଷ୍ୟତ ନେଇ ସନ୍ଦେହ ସୃଷ୍ଟି ହୁଏ, ସେତେବେଳେ ନେତା ବା କର୍ମୀମାନେ ଦଳ ଛାଡ଼ିବାକୁ ଆରମ୍ଭ କରନ୍ତି। ଠିକ୍ ସେଇ ସ୍ଥିତି ବର୍ତ୍ତମାନ ରାଜ୍ୟ କଂଗ୍ରେସରେ ଦେଖାଦେଇଛି। ଯଦିଓ ରାହୁଲ ଗାନ୍ଧୀ ଆଗାମୀ ଦିନରେ ଖୁବ୍ ଶୀଘ୍ର ଦୀପାବଳି ପରେ ମଙ୍ଗ ଧରିବାକୁ ଯାଉଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ଯେ କେତେ ବାଟ ଆଗେଇ ଯାଇପାରିବ, ଗତ ରାହୁଲ ଗାନ୍ଧୀ ସଭାପତି ନଥିଲେ, କିନ୍ତୁ ବସ୍ତୁତଃ ସେହି ନିର୍ବାଚନ ପରିଚାଳନା କରୁଥିଲେ। ଗତ ନିର୍ବାଚନରେ ଯେଉଁ ବିପର୍ଯ୍ୟୟ ହେଲା, ସେଥିରୁ ରାହୁଲ ଗାନ୍ଧୀଙ୍କ ବିଫଳତା ତାକୁ ନିଶ୍ଚିତ ଭାବରେ କୁହାଯିବ ରାହୁଲ ଗାନ୍ଧୀଙ୍କ ବିଫଳତା। ତେଣୁ ଆଗାମୀ ଦିନରେ ଯେଉଁ ମଙ୍ଗ ଧରିବାକୁ ଯାଉଛନ୍ତି, ଦଳରେ ଗୋଟେ ବିରାଟ ପରିବର୍ତ୍ତନ ଆସିଯିବ, ସେ କଥା ବର୍ତ୍ତମାନ କୁହାଯାଇପାରିବ ନାହିଁ। ତେଣୁ ଏଇଟା ଯେଉଁ କୁହାଯାଏ କିଛି ପ୍ରଭାବ ପଡ଼ିବନି, ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ଭୁଲ କଥା।
ଏହା ସମ୍ପୂର୍ଣ୍ଣ ମିଛ କଥା ଏବଂ ଏଭଳି କୁହାଯାଉଛି ଆଜ୍ଞା।
ଏ କଂଗ୍ରେସ ନିଜର ବିଫଳତାକୁ ସ୍ୱୀକାର କରିବା ଦରକାର ଯେ ଆମେ ଲୁଲୁ ମହାପାତ୍ରଙ୍କ ପରିବାରକୁ କଂଗ୍ରେସ ସହିତ ଯୋଡ଼ିକି ରଖିପାରିଲୁ ନାହିଁ।
ତ ଆପଣ କହିବେ ଯେ କଂଗ୍ରେସ ନିଜର ଦୁର୍ବଳତାକୁ ଦେଖେଇବା ପାଇଁ ଚାହୁଁନାହିଁ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ।
ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ରହିଥିଲେ ଆମ ସହିତ, ନିଜର ମତ ରଖୁଥିଲେ ଏବଂ ସେ ଯାହା କହୁଥିଲେ ଯେ ସମସ୍ତଙ୍କୁ କିଛି ନା କିଛି ପ୍ରଭାବ ପଡେ ଯେତେବେଳେ ଦଳର ନେତା, ଦଳର କର୍ମୀ ଅନ୍ୟ ଦଳକୁ ପଳେଇ ଯାଆନ୍ତି, କିନ୍ତୁ ସେମାନେ ସେଇଟା ଶୋ କରନ୍ତି ଯେ ଆମକୁ କୌଣସି ପ୍ରଭାବ ପଡୁନାହିଁ। ସେଭଳି ଭାବରେ କଂଗ୍ରେସ ମଧ୍ୟ ସମାନ ପ୍ରତିକ୍ରିୟା ରଖୁଛି ଯେ କଂଗ୍ରେସ ହେଉଛି ପ୍ରଭାବ ଶୂନ୍ୟ, ଏ ଯୋଉ ଦଳ ବଦଳ ରାଜନୀତିରେ କଂଗ୍ରେସକୁ କୌଣସି ପ୍ରଭାବ ପଡୁନାହିଁ। ସମୟ ହୋଇଛି ବିଗ୍ ବ୍ରେକିଂ ନ୍ୟୁଜକୁ ଆମେ ଏଇଠି ରଖିବା। ନମସ୍କାର।